ଦେଉଛି ଚୌଦ୍ବାର ଜେଲ୍ ଅଧୀକ୍ଷକ ସୁଜିତ ରାଉଳଙ୍କୁ ସୁରକ୍ଷା? କାହିଁକି ଦେଉଛି ସୁରକ୍ଷା? ଜେଲ୍ ବିଭାଗ ପାଇଁ ବାରମ୍ବାର ବଦନାମ ହେଉଥିବା ରାଜ୍ୟ ସରକାର କାହିଁକି ଏସବୁକୁ ସହ୍ୟ କରୁଛନ୍ତି? ମାଳ ମାଳ ପ୍ରମାଣ ସହ ଜେଲ୍ ଅଧୀକ୍ଷକଙ୍କୁ ବାନ୍ଧିବା ପାଇଁ ଚାହିଁ ବସିଛି କମିଶନରେଟ୍ ପୋଲିସ। ଦୁଇ ବିହାରୀ କଏଦୀ ଫେରାର ଘଟଣାରେ ବଡ଼ ଷଡ଼ଯନ୍ତ୍ର ସହ ସୁଜିତଙ୍କ ସନ୍ଦେହଜନକ ଭୂମିକା ନେଇ ତଥ୍ୟ ପ୍ରମାଣ ପାଇସାରିଛି ପୋଲିସ। ଅକ୍ଟୋବର 2 ତାରିଖ ରାତିରେ ଦୁଇ ବିହାରୀ କଏଦୀ ଫେରାର ହୋଇଯାଇଥିଲେ। ଏହା ପୂର୍ବରୁ ଗତ ସେପ୍ଟେମ୍ବର 27ରୁ 30 ତାରିଖ ପର୍ଯ୍ୟନ୍ତ ଛୁଟିରେ ଚାଲିଯାଇଥିଲେ ଜେଲ୍ ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳ। ଅକ୍ଟୋବର 1 ତାରିଖ ସକାଳେ କାର୍ଯ୍ୟରେ ଯୋଗଦେବା ବଦଳରେ ଅପରାହ୍ନରେ ଜେଲ୍କୁ ଆସି ରାତି 9ଟା 21 ମିନିଟ୍ରେ ବାହାରି ଯାଇଥିଲେ। ସେହିଭଳି ଅକ୍ଟୋବର 2 ତାରିଖ ସକାଳ 8ଟା 34ରେ ଆସି 9ଟା 30ରେ ବାହାରି ଯାଇଥିଲେ। ଆଉ ସେଇଦିନ ବିଳମ୍ବିତ ରାତିରେ ଫେରାର ହୋଇଯାଇଥିଲେ ଦୁଇ ହାର୍ଡକୋର କଏଦୀ। ପରେ ଅର୍ଥାତ୍ 3 ତାରିଖ ସକାଳେ କଏଦୀ ଫେରାର ଘଟଣା ଜାଣିବା ପରେ ମଧ୍ୟ ଆଉ ଜେଲ୍କୁ ଆସିନଥିଲେ ସୁଜିତ ରାଉଳ। ହେଲେ ପର ମୁହୂର୍ତ୍ତରେ ଜେଲ୍ ଇନ୍ ଆଉଟ୍ ରେଜିଷ୍ଟରରେ ଦସ୍ତଖତ କରିବା ସହ ଜେଲ୍କୁ ଏକାଧିକ ଥର ଆସିଥିବା ଦର୍ଶାଇଥିଲେ। କିନ୍ତୁ ଜେଲ୍ର ସିସିଟିଭି ଓ ଇନ୍ ଆଉଟ୍ ରେଜିଷ୍ଟର ସମୟରେ ରହୁନାହିଁ ତାଳମେଳ। ଦେଖନ୍ତୁ ଚୌଦ୍ବାର ପୋଲିସ କୋର୍ଟଙ୍କ ନିକଟରେ ଦାଖଲ କରିଥିବା ଏହି ଦସ୍ତାବିଜକୁ, ଯେଉଁଥିରେ ସଫା ସଫା ଦର୍ଶାଯାଇଛି ସୁଜିତଙ୍କୁ ଆଗୁଆ ଜାମିନ ଦିଆ ନଯାଉ। ସେ ପ୍ରଭାବଶାଳୀ ହୋଇଥିବାରୁ ପ୍ରମାଣ ନଷ୍ଟ କରିବା ସହ ସାକ୍ଷୀଙ୍କୁ ଭୟଭୀତ କରିବା ସମ୍ଭାବନା ରହିଛି। ସେହିଭଳି ମାମଲା ସହ ଜଡ଼ିତ ଇଲେକ୍ଟ୍ରୋନିକ୍ ପ୍ରମାଣ, ବିଭାଗୀୟ ଫାଇଲ୍, ଆର୍ଥିକ କାରବାର ସମ୍ବନ୍ଧୀୟ କାଗଜପତ୍ର ନଷ୍ଟ କରିବାର ସମ୍ଭାବନା ରହିଛି। ଏହା ଭିତରେ ପୋଲିସର ବାରମ୍ବାର ନୋଟିସ୍ ସତ୍ତ୍ୱେ ତଦନ୍ତରେ ସହଯୋଗ କରୁନାହାନ୍ତି ସୁଜିତ ରାଉଳ। ଏପରିକି ମାମଲା ସହ ଜଡ଼ିତ କାଗଜପତ୍ର ବି ଦାଖଲ କରୁନାହାନ୍ତି। ବିହାରୀ କଏଦୀ ଫେରାର ହେବା ଦିନ ସୁଜିତ କେଉଁଠି ଥିଲେ ସେ ସମ୍ପର୍କରେ ଜାଣିବା ପାଇଁ ଜେଲ୍ର ମିନିଟ୍ ବୁକ୍ ଦାଖଲ କରିବାକୁ ବାରମ୍ବାର ନୋଟିସ୍ ଦେଉଛି ପୋଲିସ। ହେଲେ ଦୁଇ ପ୍ରକାର କଥା କହୁଛନ୍ତି ସେ। କେତେବେଳେ କହୁଛନ୍ତି ଜେଲ୍ର ମିନିଟ୍ ବୁକ୍ ପୂର୍ବତନ ଜେଲର ସନ୍ତୋଷିନୀ ଦାସ ନେଇ ଚାଲିଯାଇଛନ୍ତି, ତ ଆଉ କେତେବେଳେ କହୁଛନ୍ତି ଦାୟିତ୍ୱ ନେବା ବେଳେ ତାଙ୍କୁ କୌଣସି ମିନିଟ୍ ବୁକ୍ ଦେଇନଥିଲେ ପୂର୍ବତନ ଜେଲ୍ ଅଧୀକ୍ଷକ। ବାରମ୍ବାର ଉତ୍ତର ବଦଳାଉଥିବା ସୁଜିତଙ୍କ ଏଭଳି ଷ୍ଟେଟମେଣ୍ଟ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ତଦନ୍ତକାରୀ ଅଫିସର। ଏପରିକି ପୂର୍ବତନ ଜେଲର ସନ୍ତୋଷିନୀଙ୍କ ଦସ୍ତଖତ ଜାଲିଆତି କରିଥିବା ନେଇ ସ୍ପଷ୍ଟ ଭାବେ ପ୍ରମାଣ ପାଇସାରିଛି ପୋଲିସ।
Government should also start thinking. I think Home Ministry is under the Chief Minister. He should think about it. But officer is tarnishing his image and his government's image and the state's image. But law should take its own course. ଯେଉଁମାନେ କଲପ୍ରିଟ୍ ସେମାନେ ସମସ୍ତେ ବୁକ୍ଡ ହୁଅନ୍ତୁ। This being highest officials being involved, I would rather demand it a CBI, VBI କି ଦେଇ ଦିଆଯାଉ। Everybody should be examined.
ରାଜ୍ୟର ଜେଲ୍ ବିଭାଗରେ ଚାଲିଥିବା ଅନିୟମିତତା ଓ ଅପରାଧିକ କାର୍ଯ୍ୟକଳାପ ନେଇ ବହୁ ପୂର୍ବରୁ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଓ ଗୃହ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର। ଦେଖନ୍ତୁ ସାଂସଦ ସୁଜିତ କୁମାରଙ୍କ ଏହି ଚିଠିକୁ। ଗତ ମାର୍ଚ୍ଚ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖି ଜେଲ୍ ଡିଜି ଓ ଚୌଦ୍ବାର ଜେଲ୍ ଅଧୀକ୍ଷକଙ୍କ କାରନାମା ବିଷୟରେ ଅବଗତ କରାଇଛନ୍ତି। ପରେ ମାର୍ଚ୍ଚ 26 ତାରିଖରେ ପୋଲିସ ଡିଜିଙ୍କୁ ଓ 27 ତାରିଖରେ ଗୃହ ବିଭାଗ ସଚିବଙ୍କୁ ଚିଠି ଲେଖିଛନ୍ତି। ଏତେ ପରେ ମଧ୍ୟ କୌଣସି ଆକ୍ସନ ହୋଇନାହିଁ, ଯେଉଁଥିପାଇଁ ଶେଷରେ ବାଧ୍ୟ ହୋଇ ଅନଲାଇନ ଏତଲା ଦେଇଛନ୍ତି ସାଂସଦ। ତେବେ ପୁରା ଘଟଣାରେ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ କିମ୍ବା ଜେଲ୍ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟିଏ ପରେ ଗୋଟିଏ ତଥ୍ୟ କହୁଛି ଜେଲ୍ ବିଭାଗରେ କିଭଳି ଭାବେ ଦୁର୍ନୀତି ଚାଲିଛି। ଚୌଦ୍ୱାର ଜେଲ୍ରେ ଜାଲି ହୋଇଯାଇଛି ସୁରକ୍ଷା ବ୍ୟବସ୍ଥା। ଚୌଦ୍ୱାର ଜେଲ୍ର ଅଧୀକ୍ଷକ ସୁଜିତ ରାଉଳଙ୍କୁ କିଏ ଦେଉଛି ସୁରକ୍ଷା? ଏ ସମ୍ପର୍କରେ ବାରମ୍ବାର ଜେଲ୍ ଡିଜିଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରାଯାଉଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।